ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ସେଥିପାଇଁ ମମି ଭୋର ଭୋର ଉଠି ପୁରା ଚାରିଆଡ଼େ ପୂଜା ପଟଳ ସାରି, ମୁଁ ବି ସକାଳେ ଉଠି ଗାଧୋଇ ଗୁଧା ସାରି, ଛୁଆର କାମ ସାରି ଠାକୁର ଘରକୁ ଆସିଥିଲି ଜୁହାର ହେବା ପାଇଁ। ତ ଦେଖନ୍ତୁ, ରାତିରେ ବିରି ଚାଉଳକୁ ବତୁରେଇ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲେ, କାହିଁକିନା ସକାଳେ ହେବାର ଥିଲା ଆମର ଚକୁଳିକୁ ବୁଟ ଡାଲି ତରକାରୀ, କାହିଁକିନା ବାବା ଆଉ ମୋ ହଜବେଣ୍ଡ ସ୍କୁଲ ଖାଇକି ଯିବେ ଜଲ୍ଦି ଜଲ୍ଦି। ସେଥିପାଇଁ ମମି ପ୍ରିପେୟାର ପୁରା କରିଦେଇଥିଲେ ଗୋଲ ଗୋଲ ଚକୁଳିକୁ ତରକାରୀ। ତ ବାବା ଦେଖନ୍ତୁ ଖରାରେ ବସିକି ଖାଉଛନ୍ତି, ଆଉ ମୁଁ ବି ବାବାଙ୍କ ସହିତ ଆସିଗଲି ଏକା ସାଙ୍ଗରେ ବସିକି ଖାଇବା ପାଇଁ, କାହିଁକିନା ଛୁଆ ତ ଏବେ ଉଠୁଛି, ଜଣେ ଖାଇଲା ବେଳକୁ ଜଣେ ଛୁଆକୁ ଧରି ବସିବା ପାଇଁ ପଡୁଛି। ତ ମମି ଛୁଆକୁ ଧରିଥିଲେ, ତ ସେତେବେଳେ ମମି କହିଲେ, ତୁ ବି ନେଇକି ବାବାଙ୍କ ସହିତ ବସିଯାଉ। ଶୀତ ଦିନେ ଖରାରେ ବସି ଖାଇବା କିଛି ଅଲଗା ପ୍ରକାର ଲାଗେ। ଆଉ ଦେଖନ୍ତୁ, ଦ୍ୱିପହରେ ମମି କ'ଣ କ'ଣ ବନେଇଛନ୍ତି ଆଜି। ସବୁ ଛୁଆକୁ ସିଝେଇ କିଛି ଛଣାଛଣି କରି ଦଳାଦଳି କରି ଖାଇ ଦେଇଥିଲେ। ଆଉ ଠିକ୍ ଦୁଇ ଜଣ ଖାଇବା ବସିଲା ବେଳେ ଛୁଆ ମଧ୍ୟ ଉଠିଗଲା, ତାକୁ ମଧ୍ୟ ଧରିକି ଖାଇବା ପାଇଁ ପଡ଼ିଲା। ଆଉ ସହିତ ମୋତେ କିଛି ତରକାରୀରେ ଦରକାର ନାହିଁ, ଯାହା ଖାଇଲେ ଭଲ ଲାଗେ। ହଜବେଣ୍ଡ ମୋର ସାଙ୍ଗରେ ଖାଇଲେ। ଭିଡ଼ିଓ ଭଲ ଲାଗିଲେ।